ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କର ପୂଜା। ଗଣେଶଙ୍କୁ ନେଇ ଅନେକ ରୋଚକ କଥା ରହିଛି। ଗଣାଧିପତିଙ୍କ ବାବଦରେ ଧର୍ମପୁସ୍ତକମାନଙ୍କରେ ବିଭିନ୍ନ କଥା ଉଲ୍ଲେଖ ରହିଛି। କ'ଣ ଆପଣ ଜାଣିଛନ୍ତି କି ଗଣେଶଙ୍କର 5 ଜଣ ସ୍ତ୍ରୀ ଓ ଭାଇ ଥିଲେ? ଆହୁରି ମଧ୍ୟ ତାଙ୍କର 3 ଭଉଣୀ ମଧ୍ୟ ଅଛନ୍ତି। ଗଣାଧିପତିଙ୍କ ବାବଦରେ ଧର୍ମପୁସ୍ତକମାନଙ୍କରେ ବିଭିନ୍ନ କଥା ଉଲ୍ଲେଖ ରହିଛି। ଆଜି ଆସନ୍ତୁ ଜାଣିବା ଭଗବାନ ଗଣେଶଙ୍କର ପରିବାର ବାବଦରେ। କ'ଣ ଆପଣ ଜାଣିଛନ୍ତି କି ଗଣେଶଙ୍କର 5 ଜଣ ସ୍ତ୍ରୀ ଓ ଭାଇ ଥିଲେ? ଆହୁରି ମଧ୍ୟ ତାଙ୍କର 3 ଭଉଣୀ ମଧ୍ୟ ଅଛନ୍ତି। ଭଗବାନ ଶିବ ମାତା ପାର୍ବତୀ ଓ ଗଣେଶଙ୍କୁ ଆଶୀର୍ବାଦ ପାଇବା ଆଶାରେ ନିଜ କୁଟୀରକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରିତ ଅତିଥିକୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ପାଇଁ ଦେଲେ, କିନ୍ତୁ ଗଣେଶଙ୍କ ପେଟ ପୂରିଲା ନାହିଁ। ଯାହା ପରସାଗଲା ସେସବୁ ଖାଇଯାଉଥିଲେ। ପରିଶେଷରେ ଗଣେଶଙ୍କୁ ମିଠାରେ ମୋଦକ ଖାଇବାକୁ ଦିଆଗଲା, ଯାହା ଖାଇବା ପରେ ତାଙ୍କ ପେଟ ପୂରିଥିଲା। ସେ ସନ୍ତୁଷ୍ଟ ହୋଇଯାଇଥିଲେ। ସେବେଠୁ ଗଣେଶଙ୍କର ମୋଦକ ଅତି ପ୍ରିୟ ବୋଲି କୁହାଯାଏ। ଥରେ ଭଗବାନ ଶିବ ଶୋଇଥିଲେ ଏବଂ ଗଣେଶଜୀ ଦ୍ୱାର ଜଗି ରହିଥିଲେ। ସେହି ସମୟରେ ମହର୍ଷି ପରଶୁରାମ ସେଠାରେ ପହଞ୍ଚିବାରୁ ଗଣେଶଜୀ ତାଙ୍କୁ ଦ୍ୱାରରେ ଅଟକାଇଥିଲେ। ଏଥିରେ ପରଶୁରାମ କ୍ରୋଧିତ ହୋଇ ଗଣେଶଙ୍କ ସହ ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧରେ ପରଶୁରାମ ଶିବଙ୍କଠାରୁ ପ୍ରାପ୍ତ ହୋଇଥିବା ଅସ୍ତ୍ର ପରଶୁ ସହିତ ଗଣେଶଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କଲେ। ଏହି ପ୍ରହାରରେ ଗଣେଶଜୀଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଦାନ୍ତ ଭାଙ୍ଗିଯିବାରୁ ଗଣେଶଙ୍କୁ ଖାଦ୍ୟ ଚୋବାଇବାରେ ଅସୁବିଧା ହେଲା। ତେଣୁ ତାଙ୍କ ପାଇଁ ନରମ ଖାଦ୍ୟ ସ୍ୱରୂପ ସ୍ୱାଦିଷ୍ଟ ମୋଦକ ପ୍ରସ୍ତୁତ ହେଲା ଓ ମୋଦକ ନରମ ଏବଂ ଏହାକୁ ଚୋବାଇବା ଆବଶ୍ୟକ ନାହିଁ ଓ ସେଥିପାଇଁ ଗଣେଶ ଏହାକୁ ପେଟ ବିହାରୀ ମହାଆନନ୍ଦରେ ଖାଉଥିଲେ ଓ ସେହିଦିନଠାରୁ ପ୍ରତିଦିନ ଖାଦ୍ୟରେ ଗଣେଶଙ୍କୁ ମୋଦକ ଦିଆଯାଏ। ସେହିପରି ମୋଦକକୁ ନେଇ ଆଉ ଏକ ରୋଚକ କାହାଣୀ ରହିଛି। ସମସ୍ତ ଦେବୀ ଦେବତା ମିଶି ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଭେଟ କରିବା ପାଇଁ କୈଳାସ ପର୍ବତ ଯାଇଥିଲେ। ସେମାନେ ଏକ ମୋଦକ ଭେଟ ସ୍ୱରୂପ ସେଥିରେ ନେଇଥିଲେ। ଏହାକୁ ଖାଇବା ବ୍ୟକ୍ତି ଶାସ୍ତ୍ର, କଳା, ବିଜ୍ଞାନ, କଳା ଓ ଲେଖନୀରେ ପାରଙ୍ଗମ ଓ ବୁଦ୍ଧିମାନ ହୋଇପାରିବ ବୋଲି ସେମାନେ କହିଥିଲେ। ଏହା ଶୁଣି ମାତା ପାର୍ବତୀ ଏହାକୁ ଦୁଇ ପୁଅ କାର୍ତ୍ତିକ ଓ ଗଣେଶଙ୍କ ଭିତରେ ସମାନ ଭାଗ ବାଣ୍ଟି ଦେବେ ବୋଲି ଭାବିଲେ। କିନ୍ତୁ ଦୁଇ ଭାଇ ଏହାକୁ ଭାଗ କରିବାକୁ ପ୍ରସ୍ତୁତ ହେଲେ ନାହିଁ। ତେଣୁ ପାର୍ବତୀ ଏକ ଉପାୟ ଖୋଜି ବାହାର କଲେ। ଯିଏ ଯେତେ ଅଳ୍ପ ସମୟ ମଧ୍ୟରେ ପୃଥିବୀ ପରିକ୍ରମା କରି ଆସିବ, ସେ ହେବ ଶ୍ରେଷ୍ଠ, ଆଉ ତାକୁ ହିଁ ପୁରସ୍କାର ସ୍ୱରୂପ ମିଳିବ ଏହି ମୋଦକ। ଏହା ଶୁଣି କାର୍ତ୍ତିକ ନିଜ ବାହନରେ ବସି ତୁରନ୍ତ ପୃଥିବୀ ପରିକ୍ରମା କରିବାକୁ ବାହାରିଗଲେ। କିନ୍ତୁ ଗଣେଶ ଥିଲେ ଅତ୍ୟନ୍ତ ବୁଦ୍ଧିମାନ। ସେ ଶିବ ପାର୍ବତୀଙ୍କ ଚାରିପାଖେ ପରିକ୍ରମା କରିଥିଲେ। ପୃଥିବୀର କୌଣସି ସ୍ଥାନ ପିତାମାତାଙ୍କ ସହିତ ସମାନ ହୋଇପାରିବ ନାହିଁ। ଏହା ଶୁଣି ପାର୍ବତୀ ଖୁସି ହୋଇ ଗଣେଶଙ୍କୁ ମୋଦକ ପୁରସ୍କାର ସ୍ୱରୂପ ଦେଇଥିଲେ। ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ।